ଆଜି ପବିତ୍ର କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ତଥା କାର୍ତ୍ତିକେୟ ମହାପ୍ରଭୁଙ୍କ ଜନ୍ମତିଥି। ଏଥିଲାଗି କୁମାରୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା ପରିଲକ୍ଷିତ ହୋଇଛି। ଗାଁଠୁ ସହର ସବୁଠି ପାଳନ ହେଉଛି କୁମାର ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ବ୍ରହ୍ମେଶ୍ୱର ପାଟଣା ଆଜି ସକାଳୁ ସକାଳୁ କୁମାରୀମାନେ ସ୍ନାନ ସାରି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରି ଆଞ୍ଜୁଳି ଟେକିଥିଲେ। ସେମାନେ ତୁଳସୀ ଚଉରାମୂଳେ ଏକତ୍ରିତ ହୋଇ ଅତ୍ୟନ୍ତ ନିଷ୍ଠାର ସହିତ ଖଇ, ଫଳମୂଳ ତଥା ପନିପରିବା ଅର୍ପଣ ପୂର୍ବକ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ସେହିପରି ସଞ୍ଜ ନଇଁବା କ୍ଷଣି ଚନ୍ଦ୍ରଦେବଙ୍କୁ ପୂଜିଥିଲେ। ଏହି ନିଆରା ପରମ୍ପରାକୁ ଉଦ୍ଦୀଜୀବୀମାନେ, କୁମାରୀମାନେ ନିଜକୁ ଅତ୍ୟନ୍ତ ଭାଗ୍ୟବତୀ ମନେ କରିଛନ୍ତି।
ନମସ୍କାର। ଆଉ ଆମେ ଆଜି କୁମାର ପୂର୍ଣ୍ଣମୀରେ ସକାଳୁ ଉଠିକି ଆଞ୍ଜୁଳା ଟେକିଥିଲୁ ସୂର୍ଯ୍ୟଙ୍କୁ ଅନେଇକି। ତାପରେ ସେଇ ସବୁ ସରିଲା ପରେ ଆମେ ଯାଇକି ସେଇ ଯେଉଁ ଆଞ୍ଜୁଳାକୁ ନେଇକି ରଖିଛୁ, ଯେଉଁଠିକି ଆମେ ସନ୍ଧ୍ୟାବେଳେ ତାକୁ ଚାନ୍ଦ ପୂଜା ହିସାବରେ ତାକୁ ପାଳନ କରିବୁ, ଚାନ୍ଦ ପୂଜାରେ ଜହ୍ନକୁ ଦେଖିକି। ଆଉ ଲକ୍ଷ୍ମୀ ପୂଜାର ଏଇ ଯେଉଁ ପୂଜାଟା ହୁଏ, ଯେଉଁଥିରେ କି କୁମାର ପୂର୍ଣ୍ଣିମାରେ ଲକ୍ଷ୍ମୀ ପୂଜାଙ୍କର, ଲକ୍ଷ୍ମୀ ମାଙ୍କର ଯେଉଁ ପୂଜାଟା ହୁଏ, ଆଉ କାର୍ତ୍ତିକ ମାସର ଯେଉଁ ଷ୍ଟାର୍ଟିଂଟା ଏଇଠୁ ହିଁ ଷ୍ଟାର୍ଟ ହୁଏ। ତ ସେଇ ଜିନିଷଟାକୁ କରିକି ଆମକୁ ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।